ତେଲ କି ଜଡ଼ା ଗୋ ମତେ କିମ୍ପା କଲ ଲଡ଼ା।
ଗାଁରେ।
ମୁଁ କିଆଁ କଲିଲା?
କିଅଣ କରିବ?
କହିଲା ଯା ଯା ବୋଲିକି ମୋ ଆନ ବୋଲେ ନାନୀ କହିଥିଲି ତେଲ ଡବରା ଆଣ। ସେ ରାଣ୍ଡ କୁଆଡେ ଯାଇଛି ଏତେ ଯାଏଁ ଆଉ ନାହିଁ।
ହଁ। ହଇଲ, ସେ ଅର୍ଜୁନା ତେଲ ଚୁରେଇ ମରିଗଲା।
ଇଏ ହେଲେ ଇଏ କାଞ୍ଚ ଭାଙ୍ଗି ଲାଗିଲା ଯାଇକି ଅନ୍ନପୂର୍ଣ୍ଣା।
ହେଲା। ନାଇଁ, ଘଣା ବୁଲିବାକୁ ତୁନି କିଏ ନାହିଁ।
ଇଏ କେଡ କଥା ହେଲା। ହଉ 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 ହଉ।
ଆଉ ତୁଣରେ କି ତେଲ ଫୁଟେଇଥିଲୁ?
ଇଏ ମା ଜଡ଼ା ଯା ଫୁଟେଇ ଦେଲେ।
ତତେ ନଜିଆ ସରମ ଲାଗୁନି କିରେ?
ସେ ରାଣ୍ଡର ଝିଅ, ରାଣ୍ଡର ନାଥର ଝିଅ, ତୁ ପୁଣି ତ ମୋର ତେଲ ଦିଟା ଯାକ ଚୁରେଇକି ନେଲା ବାରି ବାଟେ।
ହଉଲ ହଉଲ, ତା ତେଲ ଚୁରେଇକି ନେଲେ ଝିଅ ତା ଅନୁଭବ ସିଏ ପାଇବ।
କିଅଣ କରିଲା? ଭାତ ହାଣ୍ଡି ବସିଥିଲା ଚୁଲି କି ଜାଳ ନଥିଲା ଲୋ, ଚୁଲି କି ଜାଳ ନଥିଲା। ମଞ୍ଜୁ ନାନୀ ଦେଇଥିଲା ଲୋ, ମଞ୍ଜୁ ନାନୀ ଦେଇଥିଲା ଘଷି ଦି ଫଡ଼ା ଲୋ, ମତେ କିମ୍ପା କଲା ଲଡ଼ା। ଭାତ ତୁଣ ରନ୍ଧା ହେଲା, ଭଜାକୁ କିଛି ନଥିଲା ଲୋ, ଭଜାକୁ କିଛି ନଥିଲା।
କହିଲେ କେଡ଼େ ଅକାଠେଇ ଝିଅ କାହିଁ ନା ହେଲ ତୁ?
ବୋଲେ କିଏ କରିଲା?
ଦେଇଥିଲା।
ଏଇ ନିପୁ ସାଗର ଗାଜର ବଡ ରଙ୍ଗ ତୁଣରେ ପକେଇଲେ ନା ମା, ଏତେ ରଙ୍ଗ ଖାଇପାରେନି କିଏ।
ଆଣିଲ। ଆଉ ପ୍ରଶାନ୍ତ।
ହଁ, ତା ଗାଜର ହେଲେ ସୁନ୍ଦର।
ପ୍ରଶାନ୍ତ ମୁନିକା ଦେଇଥିଲା।
ହଁ।
ହେଲା।
ଏ ଯୋଉ ବାରିଆଡେ ଯୋଉ ଫଳିଥିଲା କିଲୋ, କୁମାରୀ ନଗେଇଥିଲା ଯ।
ହଁ।
ହଁ।
ମୁନିକା, ଗାଜର ଆଳୁ ତ ଘରେ ଥିଲା ଲୋ।
ହଁ।
ଆଉ ତୁରୁଡ଼ା ସେଟା ଭାଜିକି ଆଣିଲୁ ନା?
ନାଇଁ ଲୋ ନାନୀ,
ଏଟା କାନ୍ଧେ ଆଇକି କହୁଛି କିଲୋ, ଭଜା ଆଉ କିଛି ନଥିଲା ବୋଲି।
ଭାଜିଥାନ୍ତି କିଅଣ ଯେ ମୋ ଯା ସାନ ଯା ପପି ନାଇଁ କିଲୋ, ଏ ବର୍ଷ ବୋଉ ଆଣିଲା ବୁଝିଲୁ, ପୂଜା ଗୁଡା କିଛି ଦେଇନି, ପନିପରିବା କିଛି ଦେଇନି, ଗାଜର ନାହିଁ, ମୁନିକା ନାହିଁ, ଟମାଟୋ ନାହିଁ, କିଛି ହେଲେ ଦେଲାନି ଲୋ।
ହଁ। ନା। ହଇଲ ପିଲା, ଇଏ ମାଗତା ମାଇପ ଉଣା ନା, ଇଏ କୁରପା ମାଇପ କାଣ୍ଡେଇ କହିଲେ ବୋଲି ହବ।